ସେପଟେ ଆମେରିକା ନିର୍ବାଚନ ପାଇଁ ଆଜି ପଡୁଛି ଭୋଟ। ଆପଣ ଜାଣନ୍ତି କି ଆମେରିକା ନିର୍ବାଚନ ଭାରତଠାରୁ ବହୁ ଭିନ୍ନ। ଯୋଗ୍ୟତା ଠାରୁ ନିର୍ବାଚନ ପ୍ରକ୍ରିୟା ସବୁ ଅଲଗା ଅଲଗା। ତେବେ ଆସନ୍ତୁ ଜାଣିବା ଯେ କେମିତି ହୁଏ ଆମେରିକା ନିର୍ବାଚନ ପ୍ରକ୍ରିୟା। ପ୍ରଥମ ପଦକ୍ଷେପ ହେଉଛି ଆମେରିକା ନିର୍ବାଚନର ଡିକ୍ଲାରେସନ ଅଫ୍ ଇଣ୍ଟେନସନ। ଗୋଟିଏ ରାଜନୈତିକ ଦଳରେ ଏକାଧିକ ଆଶାୟୀ ଦଳର ରାଷ୍ଟ୍ରପତି ପ୍ରାର୍ଥୀ ହେବାକୁ ନାମାଙ୍କନ ପତ୍ର ଦାଖଲ କରନ୍ତି। ଆଉ ଏଥିପାଇଁ କେତେକ ଯୋଗ୍ୟତା ମାନଦଣ୍ଡ ରହିଛି। ଯୋଗ୍ୟତା 1, ବ୍ୟକ୍ତି ଆମେରିକାରେ ଜନ୍ମ ହୋଇଥିବା ବାଧ୍ୟତାମୂଳକ ଅଟେ। ଯୋଗ୍ୟତା ନମ୍ବର 2, ତାଙ୍କର ସର୍ବନିମ୍ନ ବୟସ 35 ବର୍ଷ ହୋଇଥିବା ଆବଶ୍ୟକ। ତ କିଏ ଜିତିଲେ ଭାରତ ପାଇଁ ଭଲ? କମଳା ହାରିସ୍ ହେଉଛନ୍ତି ଭାରତୀୟ ବଂଶୋଦ୍ଭବ ଏବଂ ଉପରାଷ୍ଟ୍ରପତି ପଦବୀର ଥିଲେ। ତାଙ୍କ ମା ଶ୍ୟାମଳା ଗୋପାଳନ ତାମିଲନାଡୁର ଏବଂ ବାପା ହେଉଛନ୍ତି ଜାମାଇକାର। ଜାମ୍ମୁ କାଶ୍ମୀରରୁ ଧାରା 370 ହଟିବାକୁ ବିରୋଧ କରିଥିଲେ କମଳା ହ୍ୟାରିସ୍, ଯାହାକୁ ନେଇ ସେତେବେଳେ ଭାରତରେ ବେଶ ଚର୍ଚ୍ଚା ହୋଇଥିଲା। ସେପରି କମଳା କହିଥିଲେ ଯେ ଆମେ କାଶ୍ମୀରବାସୀଙ୍କୁ ମନେ ପକାଇଦେବା ଉଚିତ ଯେ ସେମାନେ ଦୁନିଆରେ ଏକା ନୁହନ୍ତି, ଆଉ ଦରକାର ପଡ଼ିଲେ ଆମେରିକା ମଧ୍ୟ ହସ୍ତକ୍ଷେପ କରିପାରେ। କମଳା ହ୍ୟାରିସ୍ଙ୍କ ସେହି ମନ୍ତବ୍ୟ ସେତେବେଳେ ବେଶ ଚର୍ଚ୍ଚା ସୃଷ୍ଟି କରିଥିଲା। ତେଣୁ କମଳା ଜିତିଲେ ଭାରତ ପାଇଁ ଭଲ ହୋଇନପାରେ ବୋଲି ଅନେକ ବିଶେଷଜ୍ଞ ଆକଳନ କରୁଛନ୍ତି। ଉପରାଷ୍ଟ୍ରପତି କାର୍ଯ୍ୟକାଳ ବେଳେ କମଳା ଭାରତର ପ୍ରସଙ୍ଗ ନେଇ ଚୁପ୍ ରହି ଆସିଛନ୍ତି। ଯେଉଁ ଯେଉଁ ସମ୍ବେଦନଶୀଳ ପ୍ରସଙ୍ଗ ଭାରତରେ ଆସିଛି, ତାକୁ ସମର୍ଥନ କରିନାହାନ୍ତି କମଳା। ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଭେଟିଛନ୍ତି କମଳା ହ୍ୟାରିସ୍। ହେଲେ ଉଭୟଙ୍କ ମଧ୍ୟରେ ସେପରି ବନ୍ଧୁତା ଦେଖିବାକୁ ମିଳିନାହିଁ। କିଛି ଲୋକଙ୍କର ମତ ଯେ କମଳା ଜିତିଲେ ଭାରତ ପାଇଁ ସମସ୍ୟା ହୋଇପାରେ। ତାଙ୍କର ଉପରାଷ୍ଟ୍ରପତି ପ୍ରାର୍ଥୀ ଟିମ୍ ୱାଲ୍ ଚୀନର ହେଉଛନ୍ତି ଦୃଢ଼ ସମର୍ଥକ। ଅନ୍ୟ କିଛି ଲୋକଙ୍କ ମତ ଯେ H-1B visa ଭଳି କୁଶଳୀ ଶ୍ରମିକ ଭିସାର ବିସ୍ତାରକୁ କମଳା ସମର୍ଥନ କରୁଛନ୍ତି, ଯାହାକି ଭାରତର IT କ୍ଷେତ୍ର ପାଇଁ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ଏବଂ ଏ ଦିଗରୁ ଦେଖିଲେ କମଳା ହାରିସ୍ ରାଷ୍ଟ୍ରପତି ହେଲେ ଭାରତ ପାଇଁ ଭଲ ହୋଇପାରେ। ସେପଟେ ଟ୍ରମ୍ପଙ୍କ ସହିତ ରହିଛି ମୋଦିଙ୍କର ଭଲ ସମ୍ପର୍କ। 2020 ଆମେରିକା ନିର୍ବାଚନ ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି "ଅବ୍ କି ବାର ଟ୍ରମ୍ପ ସରକାର" ସ୍ଲୋଗାନ ଦେଇଥିଲେ। ନିର୍ବାଚନ ଜିତିଲେ ରୁଷ ୟୁକ୍ରେନ ଯୁଦ୍ଧକୁ ତୁରନ୍ତ ବନ୍ଦ କରିଦେବେ ବୋଲି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ସେପଟେ ଟ୍ରମ୍ପଙ୍କ ଆଭିମୁଖ୍ୟ ଭାରତ ପାଇଁ ଲାଭଦାୟକ ହେବ ବୋଲି କହିଛନ୍ତି କିଛି ବୈଦେଶିକ ବିଶେଷଜ୍ଞ। କିଛି ବିଶେଷଜ୍ଞ ଏହା ମଧ୍ୟ ମତ ରଖିଛନ୍ତି ଯେ ଟ୍ରମ୍ପ ଜିତିଲେ ଭାରତ ପାଇଁ ରାସ୍ତା ଏତେଟା ସହଜ ହେବ ନାହିଁ ବା ସେତେ ଲାଭଦାୟକ ହେବ ନାହିଁ, କାରଣ ଟାରିଫ ପ୍ରସଙ୍ଗକୁ ନେଇ ଭାରତକୁ ଟ୍ରମ୍ପ ଅନେକ ଥର ସମାଲୋଚନା କରିଛନ୍ତି। ଏପରିକି 2019 ମେ ମାସରେ ସେ ଭାରତକୁ ଟାରିଫ କିଙ୍ଗ ବୋଲି ମଧ୍ୟ କହିଥିଲେ। ଆମଦାନୀ କ୍ଷେତ୍ରରେ ଲାଗୁ ଟିକସକୁ ଟ୍ରମ୍ପ କରିଥିଲେ ସମାଲୋଚନା। ଥରେ ନୁହଁ, ବାରମ୍ବାର ସମାଲୋଚନା କରିଥିଲା ଭାରତର ଆମେରିକାକୁ ନେଇ। ଭାରତ ଆମେରିକା ମଧ୍ୟରେ ଯେଉଁ ଆମଦାନୀ ରପ୍ତାନୀ ହେଉଛି, ତାହାର ଟାରିଫ ଟିକସକୁ ସମାଲୋଚନା କରିଥିଲେ ଡୋନାଲ୍ଡ ଟ୍ରମ୍ପ। ତ କମଳା ହ୍ୟାରିସ୍ ନା ଡୋନାଲ୍ଡ ଟ୍ରମ୍ପ, କିଏ ଜିତିଲେ ଭାରତ ପାଇଁ ଲାଭଦାୟକ, ଏ ନେଇ ଭିନ୍ନ ଭିନ୍ନ ମତ ମଧ୍ୟ ଆସୁଛି। ଆଜିଠାରୁ ଆମେରିକା ନିର୍ବାଚନ ପାଇଁ ଭୋଟ ପଡୁଛି ଏବଂ ଆଉ କିଛି ଦିନ ପରେ ସ୍ପଷ୍ଟ ହୋଇଯିବ ଯେ ହ୍ୱାଇଟ୍ ହାଉସ୍ ଏଥର କାହା ଦଖଲକୁ ଯାଉଛି, ଡେମୋକ୍ରାଟିକ୍।